ଉତ୍ତମ ସ୍ୱାସ୍ଥ୍ୟ ପାଇଁ କାଢା କେମିତି ପ୍ରସ୍ତୁତ କରିବେ? କରୋନାର ଦ୍ୱିତୀୟ ଷ୍ଟ୍ରେନ୍ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହି ମହାମାରୀ ନିୟନ୍ତ୍ରଣ ପାଇଁ ଦେଶବ୍ୟାପୀ ଟୀକାକରଣ ପ୍ରକ୍ରିୟା ଜାରି ରହିଛି। ଜରୁରୀକାଳୀନ ପରିସ୍ଥିତିରେ ବ୍ୟବହାର ପାଇଁ ତିନୋଟି ଔଷଧକୁ ଅନୁମତି ମଧ୍ୟ ମିଳିଛି। କିନ୍ତୁ ଏସବୁ ଭିତରେ ଲୋକ ଗୋଟିଏ ଜିନିଷକୁ ଭୁଲି ଯାଇଛନ୍ତି, ତାହା ହେଉଛି କାଢା ସେବନ। ପ୍ରଥମ ପର୍ଯ୍ୟାୟ କରୋନା ସମୟରେ ସବୁ ସ୍ତରରେ କାଢାକୁ ବେଶୀ ଗୁରୁତ୍ୱ ଦିଆଯାଉଥିଲା। ସରକାରଙ୍କ ଠାରୁ ଆରମ୍ଭ କରି ବିଶେଷଜ୍ଞ ଓ ଡାକ୍ତରମାନେ ମଧ୍ୟ କାଢା ପିଇବାକୁ ପରାମର୍ଶ ଦେଉଥିଲେ। କାଢା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହିତ ଥଣ୍ଡା, ଛିଙ୍କ, କାଶ ଆଦି ସମସ୍ୟାରୁ ଉପଶମ ମଧ୍ୟ ଦେଇଥାଏ। ସହଜରେ କୌଣସି ରୋଗରେ ସଂକ୍ରମଣ ହେବାକୁ ଦେଇନଥାଏ ଏହି କାଢା। ଏଥିରେ ଅନେକ ଔଷଧୀୟ ଗୁଣ ରହିଥିବା ବେଳେ ଏହାକୁ କିଭଳି ନିଜ ଘରେ ପ୍ରସ୍ତୁତି କରିପାରିବେ ଜାଣନ୍ତୁ। ସାମଗ୍ରୀ: ତୁଳସୀ ପତ୍ର 5ରୁ 10ଟି, ଗୁଜୁରାତି 2ଟିରୁ 3ଟି, ଗୋଲମରିଚ ଗୁଣ୍ଡ ଅଧା ଚାମଚ, ଖଣ୍ଡେ ଛୋଟ ଅଦା। ପ୍ରସ୍ତୁତି ପ୍ରଣାଳୀ: ଗୋଟିଏ ପାତ୍ରରେ 1.5 କପ୍ ପାଣି ନେଇ ଗରମ କରନ୍ତୁ। ଏହାପରେ ସେଥିରେ ତୁଳସୀ ପତ୍ର, ଗୁଜୁରାତି, ଗୋଲମରିଚ ଗୁଣ୍ଡ ଏବଂ ଅଦା ପକାଇ 20 ମିନିଟ୍ ପର୍ଯ୍ୟନ୍ତ ଫୁଟାନ୍ତୁ। ପାତ୍ରରେ ଯେତିକି ପାଣି ଗରମ କରିବାକୁ ବସାଇଥିଲେ, ସେହି ପାଣିର ପରିମାଣ ଅଧା ହୋଇଗଲେ ଏହାକୁ ଛାଣି ସାମାନ୍ୟ ଥଣ୍ଡା ହେବାକୁ ଦିଅନ୍ତୁ। ଏହାର ସ୍ୱାଦରେ ପରିବର୍ତ୍ତନ ପାଇଁ ଆପଣ ଚାହିଁଲେ ଏଥିରେ ମହୁ ମିଶାଇ ପାରିବେ। ଏବେ ଦେଖନ୍ତୁ, ଏହାକୁ ଆପଣ କେତେବେଳେ ପିଇପାରିବେ। ଏହାକୁ ସକାଳେ ଏବଂ ସନ୍ଧ୍ୟା ସମୟରେ ପିଇପାରିବେ। ଦିନକୁ ଦୁଇଥର କାଢା ପିଇବା ଶରୀର ପାଇଁ ବେଶ ଉପକାରୀ। ଏହା ଶରୀରରେ ଇମ୍ୟୁନିଟି ବଢ଼ାଇବା ସହ ଶରୀରରେ ଜମିଥିବା ଚର୍ବି ଅଂଶକୁ ମଧ୍ୟ କମ୍ କରିବାରେ ସାହାଯ୍ୟ କରିଥାଏ। ଏହାକୁ ଆପଣ ସବୁ ଋତୁରେ ପିଇପାରିବେ। କିନ୍ତୁ ଏବେ ପୁଣି ଥରେ କରୋନା ମହାମାରୀ ଫେରିଥିବାରୁ କାଢା ପିଇବାକୁ ଗୁରୁତ୍ୱ ଦେବା ବେଶ ଜରୁରୀ। ଧନ୍ୟବାଦ।